ପୁସ୍ତକ ନିର୍ଜନତାର ସହଚର, ଭାଗ 27, ବିଷୟ ହିମାଳୟରେ ପ୍ରବେଶ। ମେଘ ରାଜ୍ୟରେ ପହଞ୍ଚିଲୁ ପ୍ରସଙ୍ଗର ଆଗକୁ। ସେତେବେଳେ ମୋ ପକ୍ଷରେ ଉଡ଼ାଜାହାଜ ଅପେକ୍ଷା ମେଘ ଅଧିକ ମୂଲ୍ୟବାନ ଥିଲା। ଜାହାଜଟିଏ କିଣିବା, ତାକୁ ଚଲେଇବା, ତା ପାଇଁ ତେଲ ଯୋଗାଇବା ଖୁବ୍ ଖର୍ଚ୍ଚ ସାପେକ୍ଷ। କିନ୍ତୁ ମେଘଯାନ ପାଇଁ ତ ଏସବୁ ଦରକାର ନାହିଁ, ବସି ପଡ଼ିଲେ ଚାଲ। ପିଲାକାଳରେ ଏଇ କଳ୍ପନା ଅନୁସାରେ ହୁଏତ ମେଘଯାନରେ ଉଡ଼ି ନଥିଲି, କିନ୍ତୁ ଆଜି ତାକୁ ଅତି ନିକଟରେ ପାଇ ମନଟା ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ଆମେ ଉପରକୁ ଉଠିଲା ବେଳେ ମେଘ ଆମର ପାଦକୁ ସ୍ପର୍ଶ କରୁଥିଲା। ମନେ ହେଉଛି ଲକ୍ଷ୍ୟସ୍ଥଳ ଅତି ଉଚ୍ଚ ବା ଅତି ଦୂର ହେଲେ ମଧ୍ୟ ମନୁଷ୍ୟ ଏହିପରି ଭାବରେ ତାକୁ ଲାଭ କରୁଥିବ। ପର୍ବତ ଆରୋହଣ କରିବାକୁ ଯାଇ ମେଘ ପାଖରେ ପହଞ୍ଚିଗଲୁ। କର୍ତ୍ତବ୍ୟ କର୍ମରୂପକ ହିମାଳୟ ମଧ୍ୟ ଏତିକି ଉଚ୍ଚ ଅଟେ। ଯଦି ଆମେ ତା ଉପରକୁ ଚଢ଼ିବାରେ ଲାଗୁ, ତେବେ ସାଧାରଣ ଭୂମିକା ଗ୍ରହଣ କରିଥିବା ଶିଶ୍ନୋଦର ପରାୟଣ ଲୋକଙ୍କ ଅପେକ୍ଷା ଅଧିକ ଉଚ୍ଚକୁ ଉଠିପାରିବା। ଯେପରି ଘାଟିକୁ ଘାଟି ଅତିକ୍ରମ କରି ଆମେ ହିମାଳୟର 10,000 ଫୁଟ ଉଚ୍ଚକୁ ଉଠି ଆସିଲୁଣି। ମେଘକୁ ଛୁଇଁବା କଷ୍ଟକର, କିନ୍ତୁ ପର୍ବତ ଶିଖରର ଅତି ନିକଟକୁ ତାହା ଆସେ। କର୍ତ୍ତବ୍ୟପରାୟଣତା ଆମକୁ ମେଘ ସମାନ ଉଚ୍ଚକୁ ଉଠାଇ ନିଏ। ଯେଉଁ ମେଘ ପାଖକୁ ଯିବା କଷ୍ଟକର ମନେହୁଏ, ସେହି ମେଘ ଶେଷରେ ପାଦ ତଳକୁ ଆସିଯାଏ। ଉଚ୍ଚକୁ ଉଠିବାର ପ୍ରବୃତ୍ତି ଆମକୁ ମେଘ ପର୍ଯ୍ୟନ୍ତ ଉଠାଇ ନିଏ। ଆମ ପାଖକୁ ଆସିବା ପାଇଁ ମେଘକୁ ବାଧ୍ୟ କରେ। ମେଘ ପାଖରେ ପହଞ୍ଚି ମନରେ ଏସବୁ ଭାବନା ଖେଳିଗଲା। ହେଲେ ଭାବନା ଏକାକୀ କ'ଣ କରିବ? ଏଥିପାଇଁ ସକ୍ରିୟ ନହେଲେ ଭାବନାଟା କେବଳ ମନର ଏକ ତରଙ୍ଗ ମାତ୍ର ହୋଇ ରହିଯିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।